କାଳିଆ ଠାକୁରଙ୍କ ରଥ ଗଡ଼ିବା ଦିନ। ଏହି ଦିନ ମହାପ୍ରଭୁ ନିଜ ଭକ୍ତଙ୍କ ପାଦରେ ପାଦ ମିଶାଇ ଚାଲନ୍ତି। ରହେନି କିଛି ପାତର ଅନ୍ତର। ଏଭଳି କିଛି ଥାଏ ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ। ତିନି ଠାକୁରଙ୍କ ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ। ପ୍ରତ୍ୟେକ ରଥ ବହନ କରିଛି ନିଜ ସହିତ ଏକ ପୌରାଣିକ ଗାଥା। ତେବେ ରଥଯାତ୍ରା ବା ଘୋଷଯାତ୍ରା ଆରମ୍ଭ ହୁଏ ରଥଗଢ଼ା କାର୍ଯ୍ୟରୁ। ପ୍ରତିବର୍ଷ ବୈଶାଖ ମାସ ଅକ୍ଷୟ ତୃତୀୟା ତିଥିରେ ଆରମ୍ଭ ହୁଏ ରଥ ନିର୍ମାଣ କାର୍ଯ୍ୟ। କାରିଗରମାନେ ମନ ପ୍ରାଣ ଦେଇ ଜୁଟିଯାଆନ୍ତି କାଳିଆ ସାଆନ୍ତେଙ୍କ ନନ୍ଦିଘୋଷ ବିଜେ ପାଇଁ। କିନ୍ତୁ ତା ପୂର୍ବରୁ ରଥ ତିଆରି ପାଇଁ ଆସେ କାଠ। ମାଘ ସପ୍ତମୀ ଦିନ ରଥ ନିର୍ମାଣ ପାଇଁ କାଠ କଟାଯାଏ। ଏହି କାଠ ନୟାଗଡ଼ ସ୍ଥିତ ଗଣିଆ ଅରଣ୍ୟରୁ ଆସେ। ବୈଶାଖ ମାସ ଅକ୍ଷୟ ତୃତୀୟା ତିଥିରୁ ଆଷାଢ଼ ମାସ ଶୁକ୍ଳପକ୍ଷ ଘୋଷଯାତ୍ରା ମଧ୍ୟରେ କାରିଗରଙ୍କୁ କେବଳ 58 ଦିନ ମିଳେ ତିନି ଠାକୁରଙ୍କ ରଥ ନିର୍ମାଣ ପାଇଁ। ପ୍ରାୟ 1400 କାରିଗର ମିଶି ଏହି ତିନି ରଥ ଗଢ଼ନ୍ତି। ରଥ ନିର୍ମାଣରେ ଲୁହା କଣ୍ଟା ବ୍ୟବହାର କରାଯାଏ ନାହିଁ। କେବଳ କାଠ ଗଣ୍ଠି ଯୋଡ଼ି ନିର୍ମାଣ ହୁଏ ମହାପ୍ରଭୁଙ୍କ ରଥ। ରଥରେ ପ୍ରାୟ 1200 ମିଟରର ଚାନ୍ଦୁଆ କନା ବ୍ୟବହାର କରାଯାଏ। 15 ଜଣ ଦର୍ଜିଙ୍କ ଦ୍ୱାରା ଏହି ଚାନ୍ଦୁଆ ପ୍ରସ୍ତୁତ କରାଯାଏ। ପ୍ରଭୁ ଜଗନ୍ନାଥଙ୍କ ରଥର ନାମ ହେଲା ନନ୍ଦିଘୋଷ। ଏହା ଗରୁଡ଼ ଧ୍ୱଜ ବା କପିଧ୍ୱଜ ନାମରେ ବି ପରିଚିତ। ଏହାର ଉଚ୍ଚତା ହେଲା 45 ଫୁଟ 6 ଇଞ୍ଚ। ଏହି ରଥ ନିର୍ମାଣ ପାଇଁ 832 ଖଣ୍ଡ କାଠ ଲାଗେ। 16ଟି ଚକ ବିଶିଷ୍ଟ ନନ୍ଦିଘୋଷକୁ ଟାଣନ୍ତି ଶଙ୍ଖ, ବାଲହକ, ସେବତ ଏବଂ ହରିଦାସ ନାମକ ଚାରୋଟି ଧଳା ଘୋଡ଼ା। ଏହି ରଥରେ ଶଙ୍ଖଚୂଡ଼ା ନାମକ ଦଉଡ଼ି ବନ୍ଧାଯାଏ ଏବଂ ନାଲି ଓ ହଳଦିଆ ରଙ୍ଗର କପଡ଼ାର ଆବରଣରେ ସଜାଯାଏ। ଜୟ ଓ ବିଜୟ ନନ୍ଦିଘୋଷ ରଥର ଦୁଇ ଦ୍ୱାରପାଳ। ଦାରୁକ ଏହି ରଥର ସାରଥି ସାଜନ୍ତି। ପ୍ରଭୁ ବଳଭଦ୍ରଙ୍କ ରଥର ନାମ ହେଲା ତାଳଧ୍ୱଜ। ଏହି ରଥର ଉଚ୍ଚତା 45 ଫୁଟ। ଏହି ରଥ ନିର୍ମାଣ ପାଇଁ 731 ଖଣ୍ଡ କାଠ ବ୍ୟବହାର କରାଯାଏ। 14ଟି ଚକ ଲାଗିଥିବା ବଳଭଦ୍ରଙ୍କ ରଥରେ ଲାଗିଥିବା ଧ୍ୱଜାର ନାମ ଉନ୍ମନି। ରଥକୁ ତୀବ୍ର, ଘୋର, ଦୀର୍ଘଶ୍ରମ ଏବଂ ସ୍ୱର୍ଣ୍ଣନାଭ ନାମକ ଚାରୋଟି କଳା ଘୋଡ଼ା ଟାଣନ୍ତି। ଏଥିରେ ବାସୁକୀ ନାମକ ଦଉଡ଼ି ବନ୍ଧାଯାଏ ଏବଂ ସବୁଜ ଓ ନାଲି ରଙ୍ଗର କପଡ଼ାର ଆବରଣରେ ସଜାଯାଏ। ନନ୍ଦ ଓ ସୁନନ୍ଦ ତାଳଧ୍ୱଜ ରଥର ଦ୍ୱାରପାଳ। ମାତାଲି ଏହାର ସାରଥି। ମାତା ସୁଭଦ୍ରାଙ୍କ ରଥର ନାମ ହେଲା ଦର୍ପଦଳନ। ଏହି ରଥର ଉଚ୍ଚତା 44 ଫୁଟ 6 ଇଞ୍ଚ ହୋଇଥାଏ। ରଥ ନିର୍ମାଣ ପାଇଁ 711 ଖଣ୍ଡ କାଠ ବ୍ୟବହାର କରାଯାଏ। 12ଟି ଚକ ଲାଗିଥାଏ ମା ସୁଭଦ୍ରାଙ୍କ ରଥରେ। ରୋଚିକା, ମୋଚିକା, ଜିତା, ଅପରାଜିତା ନାମକ ଚାରୋଟି ନାଲି ଘୋଡ଼ା ଦର୍ପଦଳନକୁ ଟାଣନ୍ତି। ରଥ ଟାଣିବା ପାଇଁ ସ୍ୱର୍ଣ୍ଣଚୂଡ଼ା ଦଉଡ଼ି ବନ୍ଧାଯାଏ ଏବଂ କଳା ଓ ନାଲି ରଙ୍ଗର କପଡ଼ାର ଆବରଣରେ ସଜାଯାଏ। ଗଙ୍ଗା ଓ ଯମୁନା ତାଳଧ୍ୱଜ ରଥର ଦ୍ୱାରପାଳ। ଅର୍ଜୁନ ଏହି ରଥର ସାରଥି ସାଜନ୍ତି। ଏହି ରଥ ହେଉଛି ଆମ ଜୀବନ। ରଥଚକ ହେଲା ଆମ ଜୀବନର ଚକ। ବଡ଼ଦାଣ୍ଡ ନିର୍ବାଣର ରାସ୍ତା। ରଥଯାତ୍ରା ଦିନ ପ୍ରଭୁ ନିଜ ଭକ୍ତଙ୍କୁ ଜୀବନକୁ ନିର୍ବାଣର ଏକମାତ୍ର ମାଧ୍ୟମ ଭାବି ଅଗ୍ରଗତି କରିବାକୁ କହିଛନ୍ତି। ଯଦି କୌଣସି ଚକ ଭାଙ୍ଗିଯାଏ, ଜୀବନର ଗତି କଷ୍ଟକର ହୋଇଯିବ ବୋଲି ମହାପ୍ରଭୁ ଏହି ଯାତ୍ରା ମାଧ୍ୟମରେ ନିଜ ଭକ୍ତଙ୍କୁ ଜଣାନ୍ତି।